ଶାନ୍ତି। 12/9/2023ର ମହାବାକ୍ୟ। मीठा बाबा कहे, मीठे बच्चे, ତୁମମାନଙ୍କୁ 100% ସର୍ବଗୁଣରେ ସମ୍ପନ୍ନ ହେବାକୁ ପଡ଼ିବ। ହୃଦୟ ରୂପୀ ଦର୍ପଣରେ ନିଜକୁ ଦେଖିବାକୁ ହେବ ଯେ ମୁଁ କେତେ ପବିତ୍ର ହୋଇଛି। ପ୍ରଶ୍ନ, ତୁମେ ସନ୍ତାନମାନେ ପ୍ରତିଦିନ କେଉଁ ଉତ୍ସବ ପାଳନ କରୁଛ ଏବଂ ମନୁଷ୍ୟ କେଉଁ ଉତ୍ସବ ପାଳନ କରୁଛନ୍ତି? ଉତ୍ତର, ତୁମେ ପ୍ରତିଦିନ ଦେବୀ ଧର୍ମର ସ୍ଥାପନା ଅର୍ଥାତ୍ ଭାରତକୁ ସ୍ୱର୍ଗ କରିବାର ଉତ୍ସବ ପାଳନ କରୁଛ। ପ୍ରତିଦିନ ତୁମକୁ ମନୁଷ୍ୟକୁ ଦେବତା କରିବାର ଚାରା ଲଗାଇବାକୁ ହେବ। ଦୁନିଆର ମନୁଷ୍ୟ ତ ଜଙ୍ଗଲରେ କଣ୍ଟାର ଚାରା ଲଗାଉଛନ୍ତି ଏବଂ ନାମ ଦେଉଛନ୍ତି ବନ ମହୋତ୍ସବ। ତୁମେ ପ୍ରତିଦିନ କଣ୍ଟାକୁ ଫୁଲ କରିବାର ଉତ୍ସବ ପାଳନ କରୁଛ। ତୁମ ସଦୃଶ ଉତ୍ସବ ଆଉ କେହି ପାଳନ କରିପାରିବେ ନାହିଁ। ଗୀତ, ମୁଖଡ଼ା ଦେଖ ଲୋ ପ୍ରାଣୀ। ଓମ୍ ଶାନ୍ତି। ଏ କଥା କିଏ କହିଲେ? ଏଠାରେ ତ ବାବା ଏବଂ ସନ୍ତାନମାନଙ୍କ ସମ୍ମୁଖରେ ମିଳନ ହେଉଛି। ତୁମମାନଙ୍କୁ ଏବେ ଦିବ୍ୟ ଚକ୍ଷୁ ବା ଜ୍ଞାନର ତୃତୀୟ ନେତ୍ର ମିଳିଛି, କାହିଁକି ନା ତୁମେ ସମସ୍ତେ ଏହା ପୂର୍ବରୁ ପତିତ ଅଥବା ପାପାତ୍ମା ଥିଲ। ପତିତକୁ ପବିତ୍ର କରିବା ପାଇଁ ବାବା ଶ୍ରୀମତ ଦେଉଛନ୍ତି। ଏହି ଶ୍ରୀମତକୁ କିଏ ଦେଉଛନ୍ତି ତାଙ୍କୁ ମଧ୍ୟ ଜାଣିବା ଦରକାର। ସେ ହିଁ ଆତ୍ମାମାନଙ୍କୁ ଶୁଣାଉଛନ୍ତି। ଆତ୍ମା ଜାଣିଛି ଯେ ମୁଁ ଏହି ଶରୀର ଦ୍ୱାରା ଭଲ କର୍ମ କରିଛି ନା ପାପ କର୍ମ କରିଛି। ବାବା ତୁମମାନଙ୍କୁ ଜ୍ଞାନ ଦେଉଛନ୍ତି। ଏହା ତ ନିଶ୍ଚିନ୍ତ ଯେ ତୁମେ ସମସ୍ତେ ପତିତ ଥିଲ। ଏବେ ତୁମେ ନିଜକୁ ଦେଖ, ମୁଁ କେତେ ପବିତ୍ର ହୋଇଛି ଏବଂ କେତେ ଦିବ୍ୟ ଗୁଣକୁ ଧାରଣ କରିଛି। ତେବେ ସର୍ବଗୁଣର ସାଗର ବାବା ହିଁ ତୁମକୁ ଦୈବୀ ଗୁଣର ଧାରଣ କରାଉଛନ୍ତି। ସେ ହିଁ ଆସି ବୁଝାଉଛନ୍ତି। ମନୁଷ୍ୟ ତ ଗାଇ ଚାଲିଛନ୍ତି ଯେ ମୁଁ ନିର୍ଗୁଣ, ମୋ ଭିତରେ କୌଣସି ଗୁଣ ନାହିଁ। ନିଜେ ହିଁ କହୁଛନ୍ତି ଆମ ଭିତରେ କୌଣସି ଗୁଣ ନାହିଁ। କିନ୍ତୁ ଏବେ ତୁମମାନଙ୍କୁ 100% ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ବାବା କହୁଛନ୍ତି ନିଜର ହୃଦୟ ରୂପୀ ଦର୍ପଣରେ ନିଜକୁ ଦେଖ। ଯେତେବେଳେ ତୁମେମାନେ ସର୍ବଗୁଣ ସମ୍ପନ୍ନ ହୋଇଯିବ, ତେବେ ଯାଇ ଶ୍ରୀ ଲକ୍ଷ୍ମୀ ବା ଶ୍ରୀ ନାରାୟଣଙ୍କୁ ବରଣ କରିପାରିବ। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଯିଏ ଏଇଭଳି ବେହେଦର ପିତା, ଯାହାଙ୍କ ପାଇଁ ତୁମେ ମାତା ପିତା କହି ଗାୟନ କରୁଛ, ସେହି ପରମ ପିତାଙ୍କର ବହୁତ ଉଚ୍ଚ ମହିମା ରହିଛି। ଶିବାୟ ନମ ମଧ୍ୟ କହୁଛନ୍ତି। ତେବେ ସିଏ ତ ସ୍ୱର୍ଗର ରଚୟିତା ଅଟନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଆମର ସ୍ୱର୍ଗର ସମ୍ପତ୍ତି ନେବାର ଅଧିକାର ଅଛି। ବେହେଦ ପିତାଙ୍କର ସମ୍ପତ୍ତି ସ୍ୱର୍ଗର ରାଜତ୍ୱ ଅଟେ, ଯାହାକି ଆମକୁ ଦେଉଛନ୍ତି। ଭାରତରେ ସ୍ୱର୍ଗର ରାଜଧାନୀ ଥିଲା, କିନ୍ତୁ ଏବେ ନାହିଁ। ତାହା ନିଶ୍ଚିନ୍ତ ଭାବରେ ବାବାଙ୍କ ଠାରୁ ହିଁ ମିଳିଥିଲା। ଭାରତ ହିଁ ସତ୍ୟଖଣ୍ଡ ହେଉଛି। ସତ୍ୟ ଶିବ ବାବାଙ୍କର ଏହି ଭାରତ ହେଉଛି ଜନ୍ମସ୍ଥାନ। ଏକଥା କେହି ବି ଜାଣି ନାହାନ୍ତି। ଶିବରାତ୍ରିର ମଧ୍ୟ ଗାୟନ କରାଯାଉଛି, କିନ୍ତୁ ତାହା କ'ଣ? କୃଷ୍ଣଙ୍କର ଜନ୍ମ ମଧ୍ୟ ରାତ୍ରି, ଶିବ ବାବାଙ୍କର ମଧ୍ୟ ରାତ୍ରି ଦେଖାଉଛନ୍ତି। କୃଷ୍ଣ ତ ମାତା ଗର୍ଭରୁ ଜନ୍ମ ହୋଇଛନ୍ତି। ବାସ୍ତବରେ ଶିବ ବାବାଙ୍କର ପାଇଁ ଜନ୍ମାଷ୍ଟମୀ କୁହାଯିବ ନାହିଁ। ଶିବ ବାବା ଯେତେବେଳେ ଆସୁଛନ୍ତି, ସେତେବେଳେ ବ୍ରହ୍ମାଙ୍କର ରାତ୍ରି ହେଉଛି। ରାତ୍ରି ପରେ ଦିନ ଆସୁଛି, ଅର୍ଥାତ୍ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭ ହେଉଛି। ଏହାକୁ ଘୋର ଅନ୍ଧକାର ବୋଲି କୁହାଯାଉଛି। ଜ୍ଞାନର ଆଲୋକ ସଦ୍ଗୁରୁ ଦେଲେ। ସଦ୍ଗୁରୁ ଜ୍ଞାନ ସୂର୍ଯ୍ୟ ବାବାଙ୍କୁ କୁହାଯାଏ। ତେଣୁ ପ୍ରଥମେ ପ୍ରଥମେ ବାବା ଏବଂ ସ୍ୱର୍ଗର ସମ୍ପତ୍ତିର ପରିଚୟ ଦେବାକୁ ହେବ। ଧରିନିଅ, ଯଦି କୌଣସି ରାଜାଙ୍କର ସନ୍ତାନ ନାହିଁ, ତେବେ ସିଏ ଗରିବର ସନ୍ତାନକୁ ପୋଷ୍ୟ କରନ୍ତି। କିନ୍ତୁ ସିଏ ତା ମନ ଭିତରେ ଜାଣିଥାଏ ଯେ ମୁଁ ପ୍ରଥମେ ଗରିବ ଥିଲି, ଏବେ ରାଜାଙ୍କର ସନ୍ତାନ ହୋଇଛି। ତୁମେ ମଧ୍ୟ ଜାଣିଛ, ଆମେମାନେ ରାବଣର ହେବା ଦ୍ୱାରା ବହୁତ ଗରିବ କାଙ୍ଗାଳ ହୋଇଯାଇଥିଲୁ।
ଏବେ ଆମେ ଅବିନାଶୀ ପିତାଙ୍କର ସନ୍ତାନ ହେଉଛୁ। ତାଙ୍କଠାରୁ ଆମକୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ଏ ବିଷୟରେ ସମସ୍ତଙ୍କୁ ଭଲ ଭାବରେ ପରିଚୟ ଦେବାକୁ ହେବ ଏବଂ ତାଙ୍କଠାରୁ ଲିଖିତ ଆକାରରେ ରଖିବାକୁ ହେବ ଯେ ଆମକୁ ଅବିନାଶୀ ପିତାଙ୍କଠାରୁ ଅବିନାଶୀ ସମ୍ପତ୍ତି ମିଳୁଛି। ଏହି ଜ୍ଞାନ ଆଉ କେହି ଦେଇପାରିବେ ନାହିଁ। ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲିଯାଇଛନ୍ତି। ସେମାନେ ତ କେବଳ ମା ବାପା, କାକା ମାମୁଁ ଆଦି ବୋଲାଇବା ମୁକ୍ତ ହୋଇଯାଇଛନ୍ତି ବାସ୍। କିନ୍ତୁ ଏଠାରେ ତ ଗୃହସ୍ଥ ଧର୍ମର କଥା ରହିଛି। କିନ୍ତୁ ସେମାନେ ତ ଗୃହସ୍ଥ ଧର୍ମକୁ ହିଁ ତ୍ୟାଗ କରି ଦେଉଛନ୍ତି। ତୁମମାନଙ୍କୁ ବାବା ବୁଝାଉଛନ୍ତି, ତୁମେ ଦେବୀ ଦେବତା ମାନେ ଗୃହସ୍ଥ ଧର୍ମର ଥିଲ, ସର୍ବଗୁଣ ସମ୍ପନ୍ନ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲ ଏବଂ ସ୍ୱର୍ଗର ମାଲିକ ମଧ୍ୟ ଥିଲ। ପୁଣି ପୂଜ୍ୟରୁ ପୂଜାରୀ ହୋଇ ନିଜର ପୂଜା କଲ। ଯେତେବେଳେ ତୁମେମାନେ ପୂଜ୍ୟ ଦେବୀ ଦେବତା ଥିଲ, ସେତେବେଳେ ସେଠାରେ ପୂଜା କରିବାର କୌଣସି ଆବଶ୍ୟକତା ନଥିଲା। ଏମିତି ତ ଭାରତରେ ଦେବୀ ଦେବତାମାନଙ୍କର ପୂଜା ପୂଜ୍ୟକୂଳ ଥିଲା। ଏବେ ପୂଜାରୁ ପୂଜାରୀ ହୋଇଯାଇଛନ୍ତି। ପୁଣି ସେମାନେ ପୂଜାରୀରୁ ପୂଜ୍ୟ ଦେବୀ ଦେବତା ହେଉଛନ୍ତି। ସେଥିପାଇଁ ଗାୟନ ରହିଛି, ନିଜେ ହିଁ ପୂଜ୍ୟ, ନିଜେ ହିଁ ପୂଜାରୀ। ବାବା ପୂଜ୍ୟ କିମ୍ବା ପୂଜାରୀ ହେଉ ନାହାନ୍ତି। ସିଏ ତ ସଦା ସର୍ବଦା ପୂଜ୍ୟ। ଭକ୍ତି ମାର୍ଗରେ ବ୍ରାହ୍ମଣମାନେ ମନ୍ଦିରରେ ଶିବଲିଙ୍ଗ ରଖିଥାନ୍ତି ଏବଂ ବାବାଙ୍କର ପୂଜା କରିଥାନ୍ତି। ଆମେ ସମସ୍ତେ ତାଙ୍କର ସନ୍ତାନ ଅଟୁ। ହେ ପରମପିତା ପରମାତ୍ମା ଏଇଭଳି କହୁଛନ୍ତି ନା? ସିଏ ତ ନିରାକାର ଏବଂ ଆତ୍ମା ମଧ୍ୟ ନିରାକାର ଅଟନ୍ତି। ଶିବଙ୍କ ମନ୍ଦିରକୁ ଯାଇ କହୁଛନ୍ତି, ପରମପିତା ପରମାତ୍ମା ନିରାକାର ଶିବ। ଏ କଥା ଆତ୍ମା ଏହି ଶରୀର ରୂପୀ କର୍ମେନ୍ଦ୍ରିୟ ଦ୍ୱାରା କହୁଛି। ତୁମେମାନେ ଏ କଥା ମଧ୍ୟ ଜାଣିଯାଇଛ ଯେ ଯେଉଁମାନେ ଭଲ କର୍ତ୍ତବ୍ୟ କରିଯାଉଛନ୍ତି, ସେହିମାନଙ୍କର ହିଁ ମହିମା ହେଉଛି। ଏବେ ତୁମେମାନେ ସେଇ ନିରାକାରଙ୍କୁ କହୁଛ, ତୁମେ ଆମର ମାତା ପିତା। ଆପଣଙ୍କର ସହଜ ରାଜଯୋଗ ଏବଂ ଜ୍ଞାନର ଶିକ୍ଷା ଆଧାରରେ ଆମେ ଅସରନ୍ତି ସୁଖ ପାଇପାରିବୁ। ସେଥିପାଇଁ ତୁମେମାନେ ପୁରୁଷାର୍ଥ କରୁଛ। ଏହା କେତେ ସହଜ କଥା। ବାସ୍ତବରେ ତୁମେମାନେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ବ୍ରହ୍ମା କୁମାର କୁମାରୀ ଅଟ ଏବଂ ତୁମେମାନେ ତାଙ୍କ ସମ୍ମୁଖରେ ବସିଛ। ଶିବ ବାବା ଏବଂ ବ୍ରହ୍ମା ବାବା ଉଭୟଙ୍କ ସମ୍ମୁଖରେ ବସିଛ। ଶିବ ବାବାଙ୍କର ତ ଶରୀର ନାହିଁ। ତୁମେମାନେ ଜାଣିଛ, ଶିବ ବାବା ବ୍ରହ୍ମାଙ୍କ ମୁଖ ଦ୍ୱାରା ହିଁ ରାଜଯୋଗ ଶିଖାଉଛନ୍ତି। ଶ୍ରୀକୃଷ୍ଣ ତ ଛୋଟ ପିଲା, ସିଏ କିପରି କହିବେ ଯେ ଦେହ ସହିତ ଦେହର ସବୁ ଧର୍ମକୁ ଭୁଲିଯାଅ, ନିଜକୁ ଆତ୍ମା ମନେକର? ଏ କଥା କୃଷ୍ଣ ତ କହିପାରିବେ ନାହିଁ। ଏ କଥା କେବଳ ବାବା ହିଁ କହିପାରିବେ। ତେଣୁ ଏହା ହେଉଛି ବହୁତ ବଡ଼ ଭୁଲ ହୋଇଯାଇଛି ନା? ଲକ୍ଷ୍ମୀ ନାରାୟଣଙ୍କ ଠାରୁ ଆରମ୍ଭ କରି ଯଥା ରାଜାରାଣୀ ତଥା ପ୍ରଜା ସମସ୍ତଙ୍କୁ ସୁଖ ମିଳିଥିଲା। ସେଇମାନେ ହିଁ 84 ଜନ୍ମର ଚକ୍ରରେ ଆସି ଏବେ ତମ ପ୍ରଧାନ ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରୁ ମୁଖ୍ୟ ହେଲେ ଲକ୍ଷ୍ମୀ ନାରାୟଣ, ଯଥା ରାଜା ତଥା ପ୍ରଜା। ଏବଂ ପୁଣି ତୁମେମାନେ ଶୂଦ୍ରରୁ ବ୍ରାହ୍ମଣ ହୋଇଛ। ଏହା ହେଉଛି ତୁମର ଗୁପ୍ତ ଜନ୍ମ, ଲିପ୍ ଅର୍ଥାତ୍ କଲ୍ୟାଣକାରୀ ଜନ୍ମ। ଏବେ ତୁମେ ଜାଣିଛ ଯେ ଏହା ହେଉଛି ଆମର ଈଶ୍ୱରୀୟ ଜନ୍ମ। ଦିନକୁ ଦିନ ବାବା ନୂଆ ନୂଆ ଯୁକ୍ତି ବୁଝାଉଛନ୍ତି। ବଞ୍ଚିଥିବା ପର୍ଯ୍ୟନ୍ତ ଏହି ପାଠ ପଢ଼ିବାକୁ ହେବ। ବାବା ଦିନକୁ ଦିନ ନୂଆ ନୂଆ ପଏଣ୍ଟ କରୁଥିବେ। ଏହି ଜ୍ଞାନଯଜ୍ଞ ଅନ୍ତିମ ସମୟ ପର୍ଯ୍ୟନ୍ତ ଚାଲିବ। ଦୁନିଆରେ ରୁଦ୍ରଯଜ୍ଞ ରଚନା କରୁଛନ୍ତି। ମାଟିର ଶାଳିଗ୍ରାମ ତିଆରି କରି ତାର ପୂଜା କରୁଛନ୍ତି। ଆତ୍ମାର ଶାଳିଗ୍ରାମ ରୂପରେ ପୂଜା ହେଉଛି। ତୁମେ ଜୀବାତ୍ମା ମାନେ ହିଁ ଭାରତକୁ ମଉଡ଼ମଣି କରିଛ। ସେଥିପାଇଁ ଆତ୍ମାମାନଙ୍କର ପୂଜା ହେଉଛି। ପରମପିତା ପରମାତ୍ମା ବାବାଙ୍କ ସହିତ ତୁମେମାନେ ସେବା କରୁଛ। ସେଥିପାଇଁ ଶିବଲିଙ୍ଗ ସାଥିରେ ଶାଳିଗ୍ରାମ ତିଆରି କରୁଛନ୍ତି। ତେବେ ମୁଖ୍ୟ କଥା ହେଲା, ସର୍ବପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଶିବ ବାବା ଜନ୍ମ ନେଉଛନ୍ତି, କିନ୍ତୁ ମାତାଙ୍କ ଗର୍ଭରୁ ତ ଜନ୍ମ ନେଉନାହାନ୍ତି। ସିଏ ତ ନିରାକାର ଅଟନ୍ତି। ଯେପରି କେହି ଶରୀର ତ୍ୟାଗ କଲେ ତାଙ୍କର ଆତ୍ମାକୁ ଶ୍ରାଦ୍ଧ ଖୁଆଇବା ପାଇଁ ଡାକିଥାନ୍ତି। ଏହାର ଅର୍ଥ ଆତ୍ମାକୁ ଖୁଆଉଛନ୍ତି ନା?
ଆତ୍ମା ହିଁ ତ ସ୍ୱାଦ ନିଏ ନା। ମିଠା, ପିତା, ସୁଖ, ଦୁଃଖ ଏସବୁ ଆତ୍ମାକୁ ଅନୁଭବ ହୋଇଥାଏ। ଆତ୍ମାରେ ହିଁ ସଂସ୍କାର ରହିଛି। ଆତ୍ମା ଯେତେବେଳେ ଶରୀର ଭିତରେ ଥାଏ, ସେତେବେଳେ ସିଏ ସୁଖ ଦୁଃଖର ଅନୁଭବ କରିଥାଏ। ବାବା ତ ବୁଝାଇଛନ୍ତି ଯେ ଦଣ୍ଡ କିପରି ମିଳେ। ଦଣ୍ଡ ସୂକ୍ଷ୍ମ ଶରୀରରେ ନୁହେଁ, ସ୍ଥୂଳ ଶରୀର ଧାରଣ କରାଇ ଦେଇଥାନ୍ତି। ଗର୍ଭ ଜେଲରେ ମଧ୍ୟ ଦଣ୍ଡ ପାଆନ୍ତି, ତ୍ରାହି ତ୍ରାହି କରନ୍ତି, କୁହନ୍ତି ବାସ୍ ମୋତେ ଏଥିରୁ ମୁକ୍ତ କର। ଗର୍ଭ ମହଲର ମଧ୍ୟ ଦୃଷ୍ଟାନ୍ତ ଦିଆଯାଇଛି। ସେଠାରୁ ବାହାରକୁ ବାହାରିବା ପାଇଁ ଚାହୁଁନଥିଲେ ମଧ୍ୟ ଏଇଭଳି ଦୃଷ୍ଟାନ୍ତ ରହିଛି। ସତ୍ୟଯୁଗରେ ଗର୍ଭ ମଧ୍ୟ ମହଲ ଭଳି ଅନୁଭବ ହେଉଥିଲା, କାରଣ ସେଠାରେ କୌଣସି ପାପକର୍ମ ହୁଏ ନାହିଁ। ଏବେ ତୁମେମାନେ ଜାଣୁଛ ପତିତ କିପରି ହେଲ। ନାମ ମଧ୍ୟ ରହିଛି ଅଜାମିଳ ଭଳି ପତିତ। ଏଠାରେ ବହୁତ ପାପ କରୁଛନ୍ତି। ପବିତ୍ର ଅର୍ଥାତ୍ ନିର୍ବିକାରୀ। ମୂଳ କଥା ହେଉଛି ବିକାରର। ତେଣୁ ପବିତ୍ରତା ପାଇଁ ସନ୍ନ୍ୟାସୀମାନେ ଘର ଦ୍ୱାର ଛାଡ଼ି ଦେଉଛନ୍ତି। ସେଥିପାଇଁ ତାଙ୍କୁ ମହାତ୍ମା ବୋଲି କୁହାଯାଉଛି। ସମସ୍ତ ମନୁଷ୍ୟ ବର୍ତ୍ତମାନ ପତିତ, ସେଥିପାଇଁ ଗାଉଛନ୍ତି ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ତେବେ ରାଜା ରାମ ତ ଶିବ ବାବାଙ୍କୁ କୁହାଯିବ ନାହିଁ। ରାମ ପରମପିତା ପରମାତ୍ମାକୁ ହିଁ କୁହାଯାଏ, ରାଜା ରାମ ନୁହେଁ। ମୁଁ ତ ରାଜା ମହାରାଜା ହେଉନାହିଁ। ଶ୍ରୀ ଲକ୍ଷ୍ମୀ ମହାରାଣୀ, ଶ୍ରୀ ନାରାୟଣ ମହାରାଜା ତୁମେ ହେଉଛ, ମୁଁ ନୁହେଁ। ମୁଁ ତ ନିରାକାର, ପୁନର୍ଜନ୍ମରେ ଆସେ ହିଁ ନାହିଁ। ଶରୀରଧାରୀମାନେ ପୁନର୍ଜନ୍ମ ନିଅନ୍ତି। ବାବା କହୁଛନ୍ତି ମୁଁ ହେଉଛି ନିରାକାର, ମୋତେ ମଧ୍ୟ ପ୍ରକୃତିର ଆଧାର ନେବାକୁ ପଡ଼ୁଛି। ମୁଁ ଗର୍ଭରେ ପ୍ରବେଶ କରୁନାହିଁ, ମୁଁ ହିଁ ବାବାଙ୍କ ଶରୀରରେ ପ୍ରବେଶ କରୁଛି। ଇଏ ନିଜର ଜନ୍ମକୁ ଜାଣି ନାହାନ୍ତି। ବାବା ବସି ବୁଝାଉଛନ୍ତି, ତୁମେ ସମସ୍ତେ ଦେବୀ ଦେବତା ଥିଲ, ପୁଣି ଶୂଦ୍ର ହେଲ, ଏବେ ତୁମେ ବ୍ରାହ୍ମଣ ହୋଇଛ। ଏକଥା ବାବା ତୁମମାନଙ୍କୁ ବୁଝାଉଛନ୍ତି। ତୁମେମାନେ ନିଜର ଜନ୍ମକୁ ଜାଣିନାହଁ। ଯିଏ ହେବେ ବ୍ରାହ୍ମଣ ସିଏ ହିଁ ଆସି ବୁଝିବେ। ବାବା କହୁଛନ୍ତି ଏଇଭଳି ତୁମେମାନେ 84 ଜନ୍ମ ପୂରଣ କରିଛ। କୁହାଯାଉଛି 21 ପିଢ଼ି ଅବିନାଶୀ ସୁଖର ସମ୍ପତ୍ତି। ଅବିନାଶୀ ପିତା ହିଁ ଅବିନାଶୀ ସୁଖ ସମ୍ପତ୍ତି ଦେବେ ନା। ଲୌକିକ ପିତାଙ୍କ ଠାରୁ ତ ଅଳ୍ପ କାଳର ସୁଖ ମିଳୁଛି। ଅମର ଲୋକରେ ମଧ୍ୟ ଆଦି ମଧ୍ୟ ଅନ୍ତ ସୁଖ ରହିଛି, କିନ୍ତୁ ଏଠାରେ ଆଦି ମଧ୍ୟ ଅନ୍ତ ଦୁଃଖ ରହିଛି। ତୁମେ ପାର୍ବତୀଙ୍କୁ ଅମରନାଥ ଶିବ ବାବା ଅମର କଥା ଶୁଣାଉଛନ୍ତି। ସିଏ ସତ୍ୟନାରାୟଣ କଥା ମଧ୍ୟ ଶୁଣାଉଛନ୍ତି। ଜ୍ଞାନର ତୃତୀୟ ନେତ୍ର ଦେବାର କଥା ରହିଛି। ଭାରତବାସୀ ସର୍ବଦା ସୁଖୀ ଥିଲେ, ବହୁତ ପବିତ୍ର ଥିଲେ। ପବିତ୍ରତା ହିଁ ସ୍ୱାସ୍ଥ୍ୟ ସମ୍ପତ୍ତି ସବୁକିଛି ଥିଲା। କେବେ କେହି ରୋଗରେ ପଡ଼ୁନଥିଲେ। ନାମ ହିଁ ହେଉଛି ସ୍ୱର୍ଗ। ଭାରତ ହିଁ ପ୍ରାଚୀନ ସ୍ୱର୍ଗ ଥିଲା। ଆଉ କୌଣସି ଧର୍ମଦଣ୍ଡ ଆଦି ସେଠାରେ ନଥିଲା। ସୃଷ୍ଟିରୂପୀ କଳ୍ପବୃକ୍ଷର ଗଣ୍ଡି ତ ଥିବ ନା? ତେବେ ଗଣ୍ଡିରେ କିଏ ରହୁଛନ୍ତି? ବାସ୍ତବରେ ଦେବୀ ଦେବତାମାନେ ହିଁ ରହୁଛନ୍ତି। ତାହା ହେଉଛି ମୂଳଦୁଆ। କିନ୍ତୁ ଏବେ ନିଜକୁ ଦେବୀ ଦେବତା ଧର୍ମର ବୋଲି କହିପାରିବ ନାହିଁ। ଏବେ ସେମାନଙ୍କର ରାଜଧାନୀ ସ୍ଥାପନା ହେଉଛି। ତୁମେ ସତ୍ୟଯୁଗରେ ରାଧାକୃଷ୍ଣ ଯୋଡ଼ି ହୋଇପାରିବ। ଆସ, ମୁଁ ତୁମକୁ ବୁଝାଇବି। ତୁମେ କିପରି ସ୍ୱର୍ଗର ପ୍ରକୃତ ରାଜକୁମାର ହୋଇପାରିବ। ଏହି ସମୟରେ ତ ସମସ୍ତେ ପତିତ। ଯେଉଁ କଥାକୁ ତୁମେମାନେ କୌଣସି ଯୁକ୍ତିର ସହିତ ଲେଖିପାରିବ। କହୁଛନ୍ତି ସବୁ ଧର୍ମ ମିଶି ଗୋଟିଏ ହୋଇଯାଉ, କିନ୍ତୁ ଏହା କିପରି ସମ୍ଭବ ହୋଇପାରିବ? ଗୋଟିଏ ଧର୍ମର ତ ସତ୍ୟଯୁଗରେ ହିଁ ଥିଲା। ଗୋଟିଏ ମତ, ଗୋଟିଏ ଭାଷା। ସେଠାରେ କେହି ଲଢ଼େଇ ଝଗଡ଼ା କରୁନଥିଲେ। ସମସ୍ତେ ବିଶ୍ୱର ମାଲିକ ଥିଲେ। ସେଠାରେ ଅନ୍ୟ କୌଣସି ଧର୍ମ ନଥିଲା। ତେବେ ଏହିଭଳି କିପରି ସମ୍ଭବ ହେଲା? ପୁଣି ଅନ୍ୟ ଧର୍ମ ସବୁ କିପରି ଆସିଲା? ଏ ବିଷୟରେ କେହି ବି ଚିନ୍ତା କରୁନାହାନ୍ତି। ଯେତେବେଳେ ପୁରା ପତିତ ହୋଇଯାଉଛନ୍ତି, ସେତେବେଳେ ପତିତ ପାବନ ବାବା ଆସୁଛନ୍ତି ଏବଂ ଅନ୍ୟ ଧର୍ମର ପବିତ୍ର ଆତ୍ମାମାନେ ମଧ୍ୟ ଉପରୁ ଆସୁଛନ୍ତି। ପ୍ରଥମେ ଧର୍ମସ୍ଥାପକମାନେ ନିଜେ ଆସନ୍ତି, ପୁଣି ତାଙ୍କ ପରେ ପରେ ତାଙ୍କ ଅନୁସରଣକାରୀମାନେ ଆସନ୍ତି। ସେମାନଙ୍କୁ ତ ସତ୍ୱ ରଜ ତମରେ ଆସିବାକୁ ହିଁ ପଡ଼ିବ। କିନ୍ତୁ ତୁମେମାନେ ଏବେ ପତିତରୁ ପବିତ୍ର ହେଉଛ। ସମସ୍ତେ ଡାକୁଛନ୍ତି, ହେ ଈଶ୍ୱର ପିତା ଆସ, ଆସି ଆମକୁ ସ୍ୱର୍ଗ ନେଇଯାଅ। କେହି କେହି ସ୍ୱର୍ଗକୁ ମୁକ୍ତି ବୋଲି ଭାବୁଛନ୍ତି, ଆଉ କେହି କେହି ଜୀବନ ମୁକ୍ତି। ତୁମେମାନେ ଜାଣିଛ ସ୍ୱର୍ଗକୁ ଜୀବନ ମୁକ୍ତି ବୋଲି କୁହାଯାଏ। ବର୍ତ୍ତମାନ ତୁମର ଦୈବୀ ଚାରା ଲାଗୁଛି, ସେମାନେ ପୁଣି କଣ୍ଟା ଗଛର ଚାରା ଲଗାଉଛନ୍ତି। ଏଥିରେ ରାତି ଦିନର ପାର୍ଥକ୍ୟ ରହିଛି ନା? ତାର ମଧ୍ୟ ଉତ୍ସବ ପାଳନ କରୁଛନ୍ତି। ବନୋତ୍ସବ, ବୃକ୍ଷରୋପଣର ଉତ୍ସବ ଆଦି ପାଳନ କରୁଛନ୍ତି। କିନ୍ତୁ ତୁମେମାନେ ପ୍ରତିଦିନ ଦୈବୀ ଧର୍ମର ସ୍ଥାପନା ଅର୍ଥାତ୍ ଭାରତକୁ ସ୍ୱର୍ଗ କରାଇବାର ଉତ୍ସବ ପାଳନ କରୁଛ। ପ୍ରତିଦିନ ମନୁଷ୍ୟରୁ ଦେବତା କରାଇବାର ପୁରୁଷାର୍ଥ କରୁଛ। କଣ୍ଟାରୁ ଫୁଲ କରିବା, ଏହା ହେଉଛି ତୁମର ପ୍ରତିଦିନର ଉତ୍ସବ। ତେବେ ବଗିଚାର ମାଲିକ ନିଶ୍ଚିତ ଭାବରେ ତୁମକୁ ପୁରସ୍କାର ଦେବେ। ପିଲାମାନେ ଗୀତ ଶୁଣିଲ, ହେ ପ୍ରାଣୀ, ନିଜର ହୃଦୟ ରୂପୀ ଦର୍ପଣରେ ନିଜକୁ ଦେଖ। ତୁମେମାନେ ସ୍ୱର୍ଗର ଦେବୀ ଦେବତା ଅଥବା ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ହୋଇଛ। କୌଣସି ଅବଗୁଣ ନାହିଁ ତ? ସେଥିରେ ବିଘ୍ନ ତ ଆସୁଥିବ। ମାୟା ତ କାହାକୁ ଛାଡ଼ିବ ନାହିଁ। ବଡ଼ ବଡ଼ ଦୀପମାନଙ୍କୁ ମଧ୍ୟ ଲିଭାଇ ଦେଉଛି। ଓଲଟା ପାଲଟା ସଂକଳ୍ପ ତ ବହୁତ ଆସିବ, କିନ୍ତୁ ତୁମକୁ ଶକ୍ତିଶାଳୀ ହୋଇ ରହିବାକୁ ହେବ। ଏଥିରେ ଝାଉଁଳି ଯିବାର କୌଣସି କଥା ନାହିଁ। ବାବାଙ୍କଠାରୁ ଯୋଗ ତୁଟାଇବାର ନାହିଁ। ସମସ୍ତଙ୍କ ନାଉରିଆ ସେଇ ବାବା ଅଟନ୍ତି। ଏହି ଦୁନିଆ ହେଉଛି ବିଷୟ ବୈତରଣୀ ରୂପୀ ବିଶାଳ ସାଗର। ତାକୁ ତୁମେ ଯୋଗବଳ ଆଧାରରେ ପାରି କରୁଛ। ବିଷୟ ସାଗରରୁ ପାରି ହୋଇ ତୁମେମାନେ କ୍ଷୀର ସାଗରକୁ ଚାଲିଯିବ। ବିଷ୍ଣୁଙ୍କର ରାଜ୍ୟ କ୍ଷୀର ସାଗରରେ ହେଉଛି, ଅର୍ଥାତ୍ ଘିଅର ନଦୀ ବହୁଛି। ଏଠାରେ ତ ଘାସଲେଟ୍ ଅର୍ଥାତ୍ କିରୋସିନିର ନଦୀ ଏବଂ ରକ୍ତର ନଦୀ ବହୁଛି। ତୁମେ ପିଲାମାନେ ଜାଣିଛ ଯେ ଶିବ ବାବାଙ୍କର ଶ୍ରୀମତ ଦ୍ୱାରା ଆମେ ଶିବାଳୟକୁ ଯାଉଛୁ, ଯେଉଁଠାରେ ସର୍ବଦା ସୁଖୀ ହୋଇ ରହିବା। ତୁମେମାନେ ସର୍ବଦା ସୁଖୀ ଥିଲ। ମାୟା ତୁମକୁ ଦୁଃଖୀ କରି ଦେଇଛି। ଗୃହସ୍ଥ ଆଶ୍ରମକୁ ଅଧର୍ମୀ କରି ଦେଇଛି। ସତ୍ୟଯୁଗରେ ହେଉଛି ପବିତ୍ର ଗୃହସ୍ଥ ଆଶ୍ରମ। ଏବେ ବାବା ତୁମକୁ ଶ୍ରେଷ୍ଠାଚାରୀ ଦୈବୀ ଗୃହସ୍ଥ ଧର୍ମର କରାଉଛନ୍ତି। ମୁଖ୍ୟ ଯେଉଁ କଥା ହେଲା ବାବାଙ୍କର ପରିଚୟ ଦେବା। ତୁମେମାନେ ବାବାଙ୍କର ହେଲ ହିଁ ସ୍ୱର୍ଗର ମାଲିକ ହୋଇପାରିବ। ଏହା ହେଉଛି ଦୁଃଖଧାମ। ତୁମେମାନେ ସ୍ୱର୍ଗକୁ ଯାଉଛ ଭାୟା ମୁକ୍ତିଧାମ। ସେଥିପାଇଁ ଶିବପୁରୀ ବିଷ୍ଣୁପୁରୀକୁ ମନେ ପକାଅ। ବାବାଙ୍କୁ ମନେ ପକାଇ ପକାଇ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ଏହି କଥାଟି ମନେ ରଖ। ଏବେ ଆମର 84 ଜନ୍ମ ପୂରଣ ହେଲା। ପୁଣି ସମୟାନୁସାରେ ଆମେ ଆସି ସେଠାରେ ରାଜ୍ୟ କରିବା। ତେଣୁ ହୃଦୟ ରୂପୀ ଦର୍ପଣରେ ନିଜର ଚେହେରାକୁ ଦେଖ। ମୋ ଭିତରେ କୌଣସି ଅବଗୁଣ ନାହିଁ ତ? ଆଚ୍ଛା। मीठे मीठे ସିକ୍କିଲଧେ ବଚ୍ଚୋं ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଓ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାକୁ ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା। ଧାରଣା ପାଇଁ ମୁଖ୍ୟ ସାର। ଯୋଗବଳ ଦ୍ୱାରା ବିଷୟ ବୈତରଣୀ ରୂପୀ ସମୁଦ୍ରକୁ ଅତିକ୍ରମ କରିବାକୁ ହେବ। ଓଲଟା ପାଲଟା ସଂକଳ୍ପ କରି ଝାଉଁଳି ପଡ଼ିବାର ନାହିଁ। ଦୃଢ଼ ହୋଇ ରହିବାକୁ ହେବ। 2, ପୂଜନୀୟ ହେବା ପାଇଁ ବାବାଙ୍କ ସାଥିରେ ଭାରତକୁ ମଉଡ଼ମଣି କରିବାର ସେବା ମଧ୍ୟ କରିବାକୁ ହେବ। ବରଦାନ, ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ନିଜର ଲୌକିକ ଦାୟିତ୍ୱ ଗୁଡ଼ିକୁ ସମ୍ପାଦନ କରି ଅକ୍ଳାନ୍ତ ଅବସ୍ଥାରେ ରହୁଥିବା ଡବଲ ଲାଇଟ୍ ହୁଅ। ବଚ୍ଚେ, ଡବଲ ଲାଇଟ୍ ହୁଅ। ଲୌକିକ ଦାୟିତ୍ୱ ଗୁଡ଼ିକୁ ସମ୍ପାଦନ କରିବା ସହିତ ସେବାର ଦାୟିତ୍ୱ ଗୁଡ଼ିକ ସମ୍ପାଦନ କରିବାରେ ଡବଲ ଫାଇଦା ମିଳିଥାଏ। ଯେପରି ଡବଲ ଦାୟିତ୍ୱ ସମ୍ପାଦନ କରୁଛ, ସେହିପରି ଡବଲ ପ୍ରାପ୍ତି ମଧ୍ୟ କରୁଛ। କିନ୍ତୁ ଡବଲ ଦାୟିତ୍ୱରେ ଥିଲେ ମଧ୍ୟ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହିବା ହିଁ ନିଜକୁ ସର୍ବଦା ଟ୍ରଷ୍ଟି ମନେକରି ପ୍ରତ୍ୟେକ ଦାୟିତ୍ୱ ସମ୍ପାଦନ କର, ତାହେଲେ କ୍ଳାନ୍ତିର ଅନୁଭବ ହେବ ନାହିଁ। ଏଥିରେ ଯେଉଁମାନେ ମୋର ଗୃହସ୍ଥ, ମୋର ପ୍ରବୃତ୍ତି ବୋଲି ଭାବନ୍ତି, ସେଇମାନଙ୍କୁ ହିଁ ବୋଝ ଅନୁଭବ ହୋଇଥାଏ। ଯଦି କିଛି ବି ମୋର ନୁହେଁ, ତେବେ ବୋଝ କେଉଁଠୁ ଆସିବ? ସ୍ଲୋଗାନ: ଯଦି ସଦାସର୍ବଦା ଜ୍ଞାନ ସୂର୍ଯ୍ୟଙ୍କର ସମ୍ମୁଖରେ ରହିବ, ତେବେ ଭାଗ୍ୟରୂପୀ ଛାଇ ତୁମ ସାଥିରେ ହିଁ ରହିବ। ଓମ୍ ଶାନ୍ତି।